ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କ ଆରାଧନା। ସବୁଠି ପୂଜାର ଉତ୍ସାହ। ଗାଁରୁ ସହର ଚାରିଆଡ଼େ ଚଳଚଞ୍ଚଳ। ପୀଠରେ ଯେମିତି ଭକ୍ତିର ପରିବେଶ, ମଣ୍ଡପରେ ସେମିତି ଶ୍ରଦ୍ଧାଳୁଙ୍କ ଉତ୍ସାହ। ଶକ୍ତିପୀଠରେ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା କରାଯାଉଛି। ମଣ୍ଡପରେ ନବପତ୍ରିକା ପ୍ରବେଶ ଓ ମାଙ୍କ ମହାସ୍ନାନ ପରେ ଚକ୍ଷୁଦାନ ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି।
ଦେଖୁନ୍, ଝାରସୁଗୁଡ଼ା ଗୋଟେ ଦୁର୍ଗା ପୂଜାର ଗୋଟେ ଐତିହାସିକ ସହର ବୋଇଲେ ଅତ୍ୟୁକ୍ତ ହେବ ନାହିଁ। କାରଣ ଆଜି ଟାଉନ୍ ପୂଜା କମିଟିରୁ ଆମେ 75ତମ ଦୁର୍ଗା ପୂଜାର ଆଜି ସଭା ମଞ୍ଚରେ ମୁଁ ତ ମାନେ ଉଦ୍ଘାଟନ ତ ନାଇଁ କହେ, ମୁଇଁ କହେମି ମାଆଙ୍କର ଆମେ ଶ୍ରଦ୍ଧା ସୁମନ ଗ୍ରହଣ ଦଉନ୍ ବୋଲିକିରି ଆମେ ତାଙ୍କର ପାଖେ ପ୍ରାର୍ଥନା କରିଛୁ। ଇ କମିଟିର ଯେନ୍ ପୁରା ସଦସ୍ୟମାନଙ୍କୁ ବହୁତ ବହୁତ କୃତଜ୍ଞତା। ଆଉ ଆଜି କିଛି ପୂର୍ବତନ ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କୁ ଆମେ କମିଟି ତରଫରୁ ଯେନ୍ ସମ୍ବର୍ଦ୍ଧନା ଦିଆଗଲା, ତାର ଆମେ ମୂକସାକ୍ଷୀ ହେଇକିରି ଆଜି ରହିଛୁ।
ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଶିଳ୍ପନଗରୀ ଝାରସୁଗୁଡ଼ାର ପୂଜା ମଣ୍ଡପ। ଆକର୍ଷଣୀୟ ସାଜସଜାରେ ଝଲସୁଛି ପୁରା ପରିବେଶ। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ପୂଜା ବୁଲିବା ପାଇଁ ଝାରସୁଗୁଡ଼ାରେ ଲୋକଙ୍କ ଭିଡ଼ ବି ଜମୁଛି। ଜମୁଛି ପାର୍ବଣର ମାହୋଲ। ଘରେ ଘରେ ପୂଜାର ଧୁମ୍। ପୂଜା ମଣ୍ଡପରେ ମହାମାୟୀଙ୍କ ମହାସପ୍ତମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ମହାଷ୍ଟମୀ ପୂଜା କରାଯାଉଛି। ଅନ୍ୟପଟେ ହେରିଟେଜ୍ ଡାକଘରେ ସ୍ଥାପିତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପାର୍ବଣ ସମୟରେ ଭକ୍ତମାନଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ଝାରସୁଗୁଡ଼ା ସହରସ୍ଥିତ ପୁରୁଣା ମୁଖ୍ୟ ଡାକଘରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ ପୂର୍ବକ ଶୁଭାରମ୍ଭ କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ ଚଳିତ ଦୁର୍ଗାପୂଜା ସମୟରେ ସହରବାସୀ, ଆଖପାଖ ଅଞ୍ଚଳ ଓ ବାହାରୁ ପୂଜା ବୁଲିବା ପାଇଁ ଓ ଦର୍ଶନ ପାଇଁ ଆସୁଥିବା ଲୋକମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦିଗରେ ସହାୟକ ହେବ ବୋଲି କହିଛନ୍ତି।
ଟାଉନ୍ ଦୁର୍ଗା ପୂଜାର 75ତମ ଏ ପୂଜା ଆଜି 75 ବର୍ଷରେ ଯେଉଁ ପଦାର୍ପଣ କରିଛି ଏବଂ ଯେଉଁ ଭବ୍ୟ ଏବଂ ଦିବ୍ୟ ପୂଜା ଟାଉନ୍ ଦୁର୍ଗା ପୂଜା କମିଟି ରହିଛି, ଆଜି ପ୍ରଥମ ଦିବସରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କରକମଳରେ ତାଙ୍କର ମଞ୍ଚର ଆଜି ଉଦ୍ଘାଟନ ହେଇଛି। ଏବଂ ଝାରସୁଗୁଡ଼ା ହେଉଛି ଗୋଟେ ମିନି ଇଣ୍ଡିଆ। ଏଠି ଏଭଳିଆ କୌଣସି ପର୍ବ ନାହିଁ ଭାରତବର୍ଷର ଯେଉଁଟା ପାଳନ ହେଉନଥିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।